ନୂଆ ଭିଏଲି ଏବେ ଯାକେ ସୁଭଦ୍ରା ଆପ୍ଲାଏ କରିନାହାନ୍ତି, ଯଦି ସୁଭଦ୍ରା ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସୁଭଦ୍ରା ଆପ୍ଲାଏ କରିବାରେ A to Z process ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଜମା ବି ଭୁଲିବେନି। ଆସନ୍ତୁ, ଭିଡ଼ିଓଟି ପୁରା ଦେଖିବା ଆଜ୍ଞା।
ଯେତେବେଳେ ଓପେନ୍ କରୁଛନ୍ତି, କ୍ରୋମ୍ ବ୍ରାଉଜର ହଉ କି ମୋଜିଲା ଫାୟାରଫକ୍ସ ହଉ, ଓପେନ୍ କରନ୍ତୁ ଆଉ ସର୍ଚ୍ଚ ବାର୍ରେ ଆପଣ ସୁଭଦ୍ରା government.in ମାରନ୍ତୁ କି ସୁଭଦ୍ରା ଯୋଜନା ବି ମାରିଲେ ଆପଣମାନଙ୍କର ଆସିଯିବ। ଏହାପରେ ଆପଣଙ୍କର ପ୍ରଥମ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସେଥିରେ ସୁଭଦ୍ରା ଯୋଜନା ଲେଖା ହେଇଛି ଆଜ୍ଞା। ଏଥିରେ ଦୁଇଟି ଅପସନ୍ ଆସୁଛି, ଗୋଟେ ଆବେଦନ ସ୍ଥିତି, ଗୋଟେ ହେଉଛି ଅଧିକାରୀ ଲଗଇନ୍। ଆପଣ ଅଧିକାରୀ ଲଗଇନ୍ରେ କ୍ଲିକ୍ କରନ୍ତୁ। ଅଧିକାରୀ ଲଗଇନ୍ରେ କ୍ଲିକ୍ କଲା ପରେ CSC login କରନ୍ତୁ। ସିଏସ୍ସିରେ ଆପଣଙ୍କର ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଦିଅନ୍ତୁ। ଯଦି ଆପଣ ପ୍ରଥମ ଥର କରୁଛନ୍ତି, ତାହେଲେ ପାସୱାର୍ଡ଼ ମନେ ଥିବ। ଯଦି ନଥିବ, ତାହେଲେ ଅଲଗା ଭିଡ଼ିଓରେ ମୁଁ ପାସୱାର୍ଡ଼ ରିସେଟ୍ ଅପସନ୍ର ବି କ୍ଲିକ୍ କରେଇ ଦେଇଛି। ଏହା ସହିତ ଏହାପରେ ଯେଉଁଟାକି ଆମର ଅଛି, କାପ୍ଚା ଫିଲ୍ଅପ୍ କରନ୍ତୁ। ଯେମିତି 94 ଅଛି ଆମର, 5 ଫିଲ୍ଅପ୍ କରନ୍ତୁ। ତାପରେ ଲଗଇନ୍ ଫିଲ୍ଅପ୍ କରନ୍ତୁ। ଲଗଇନ୍ କରିସାରିଲା ପରେ ଏଠି ଦେଖନ୍ତୁ, କଷ୍ଟମରର ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ, ଯେଉଁଟାକି 12 ଡିଜିଟ୍ର ଅଛି। ସେ 12 ଡିଜିଟ୍ର ଆଧାର ନମ୍ବର ଏଣ୍ଟର କରିକି ଚେକ୍ କରିଦିଅନ୍ତୁ, କାରଣ କେଉଁଠି କାଳେ ମିସ୍ ଯେମିତି ନ ହୋଇଥାଏ। ଏହାପରେ ଆପଣ କ'ଣ କରନ୍ତୁ, ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ କଷ୍ଟମର ବାୟୋମେଟ୍ରିକ୍ ଦେବାକୁ ପଡ଼ିବ। ଯଦି ତାଙ୍କର ବାୟୋମେଟ୍ରିକ୍ ଅପଡେଟ୍ ନାହିଁ, ତାହେଲେ ବାୟୋମେଟ୍ରିକ୍ ଅପଡେଟ୍ କରାଇବାକୁ ତାଙ୍କୁ ରେଫର କରନ୍ତୁ ଏବଂ ଉପରୋକ୍ତ ଯେଉଁ ଟିକ୍ ଅଛି, ସେଠି ମାରିକି ଆପଣ ପ୍ରୋସିଡ୍ ଇ ଭେରିଫାଏ ବା eKYC ମାରିଲା ପରେ କଷ୍ଟମରର ଫିଙ୍ଗର ପ୍ରିଣ୍ଟ କ୍ୟାପଚା ନେବ। କ୍ୟାପଚା ନେଲା ପରେ ଆପଣଙ୍କର ସକ୍ସେସ୍ ପେଜ୍ ହେବ। ସକ୍ସେସ୍ ପେଜ୍ ହେଲା ପରେ ହିଁ ଆପଣଙ୍କୁ ଆଗକୁ ଯିବେ। ଯଦି ବି କିଛି ଟେକ୍ନିକାଲି ଖରାପ ଥିବ, ତାହେଲେ ଟିକେ ସମୟ ୱେଟ୍ କରିଗଲେ ଆପଣମାନେ ଏଥିରେ ଆଗକୁ ପ୍ରୋସିଡ୍ କରିପାରିବେ। ଯେମିତି ଆପଣମାନେ ଦେଖୁଛନ୍ତି, fingerprint eKYC complete successful ହେଇଗଲା ପରେ ଏହାପରେ ଆପଣମାନେ ହଜବେଣ୍ଡ ହଉ କି ଫାଦର ହଉ, ଯାହାର ବି ନାଁ ଏଣ୍ଟର କରିବାକୁ ପଡ଼ିବ। ଆପଣ ଯେଉଁଟାକୁ ବି ସିଲେକ୍ଟ, ଆପଣଙ୍କର ହଜବେଣ୍ଡ ହଉ କି ଫାଦର ହଉ। ଏହାପରେ ଆପଣମାନେ ଦେଖିପାରୁଥିବେ, ଡେଟ୍ଟି ଅଟୋମେଟିକାଲି ଫିଲ୍ଅପ୍ ହେଇଯାଉଛି ଆଧାର କାର୍ଡ଼ ହିସାବରେ। ସେଇ ହିସାବରେ ଆପଣମାନଙ୍କର ଏଜ୍ ଆଟଲିଷ୍ଟ 21 ହେବା ଦରକାର, ଯାହାଦ୍ୱାରା କି ଆପଣ ସୁଭଦ୍ରା ପାଇଁ ଇଲିଜିବୁଲ୍ ହେବେ। ଦେଖନ୍ତୁ, ବହୁତ ସାରା ଲୋକ କ୍ୱେଶ୍ଚିନ୍ ପଚାରନ୍ତି, ଆମେ ସ୍ମଲ୍ରେ ଫିଲ୍ଅପ୍ କରିବା କି କ୍ୟାପିଟାଲରେ? ସେମିତି କିଛି ନାହିଁ ଆଜ୍ଞା, ଆପଣ ଯେଉଁଥିରେ ବି ଫିଲ୍ଅପ୍ କରିପାରନ୍ତି। ତାପରେ ଏହାପରେ ରହୁଛି ସୋସିଆଲ କାଟାଗୋରୀ, ଆପଣଙ୍କର ଜେନେରାଲ କି SC କି ST, ଏଟା ଆପଣ ଫିଲ୍ଅପ୍ କରିବେ। SC ST fill up କରିସାରିଲା ପରେ ଆପଣଙ୍କର ଡିଜେବିଲିଟି ୟେସ୍ ଅଛି କି ନୋ ଅଛି, ଏଟାକୁ ଫିଲ୍ଅପ୍ କରିବେ। ମୋଷ୍ଟ ଅଫ୍ this ଲୋକଙ୍କର ନୋ ଥାଏ, କାରଣ ସେମାନେ କୌଣସି ବିକଳାଙ୍ଗ ନଥାନ୍ତି। ଏହାପରେ ଆପଣଙ୍କର ମୋବାଇଲ ଫୋନ୍ଟି ଏଣ୍ଟର କରାଇବେ ଏବଂ ମୋବାଇଲ ଫୋନ୍ଟା ଆପଣ ସ୍ମାର୍ଟଫୋନ୍ରେ ପଡ଼ିଛି କି କିପ୍ୟାଡ଼୍ରେ ପଡ଼ିଛି, ଏଟାକୁ ବି ମେନସନ୍ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଦୁଇଟା ଅପସନ୍ ଅଛି, ୟେସ୍, ନୋ। ଆପଣ ଯେଉଁ ହିସାବରେ ଅଛି ସିଲେକ୍ସନ୍ କରିବେ। ଏହାପରେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଟାକୁ ଏଣ୍ଟର କରିବେ। ଡିଷ୍ଟ୍ରିକ୍ଟ ହେଇସାରିଲା ପରେ ଆପଣଙ୍କର ଦୁଇଟା ଅଛି, ରୁରାଲ କି ଅର୍ବାନ। ରୁରାଲ ମାନେ ଗ୍ରାମାଞ୍ଚଳ କି ସହରାଞ୍ଚଳ, ସେଟାକୁ ବି ଆପଣ ଦେଖିବେ, ଯାହାଦ୍ୱାରା କି ଆପଣଙ୍କର ପରଫେକ୍ଟ ଲୋକେସନ୍ ଆପଣ ଯେମିତି ଏଣ୍ଟର କରିପାରିବେ। ରୁରାଲ ହେଲେ ଯେ ଆପଣଙ୍କର ବ୍ଲକ, ଭିଲେଜ, ଗ୍ରାମ ପଞ୍ଚାୟତ, ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଅର୍ବାନ ହେଇଥିଲେ ଆପଣଙ୍କର କେଉଁ ମ୍ୟୁନିସିପାଲିଟି ଏରିଆରୁ ବିଲଙ୍ଗସ୍ କରୁଛନ୍ତି ଆଉ କେଉଁ ୱାର୍ଡ ମେମ୍ବର ୱାର୍ଡ ଅଛି ଆପଣଙ୍କର, ସେଟାକୁ ଏଣ୍ଟର କରିବେ। ଏଇଟା ଏଣ୍ଟର କରିସାରିଲା ପରେ କିଛିଟା ଭିଲେଜ ନାଁ ଶୋ କରିନଥାଏ, ସେଠି ଆପଣ ଭିଲେଜର ନେମ୍ ଏଣ୍ଟ୍ରି କରିବେ। ଏହା ସହିତ ଆପଣ ଯେଉଁ ବି ସୁଭଦ୍ରା ଫର୍ମଟି କଷ୍ଟମର ଫିଲ୍ଅପ୍ କରିଛନ୍ତି, ସେ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆଉ ଥରେ ଚେକ୍ କରିଦେବେ, କାରଣ PDF ଫର୍ମାଟଟି ଠିକ୍ ଅଛି ନା ନାହିଁ। ଏହାପରେ ଯେଉଁ ଆବେଦନକାରୀଙ୍କ ଦ୍ୱାରା ଘୋଷଣା ଅଛି, ଆପଣ ସବୁତକକୁ କ୍ଲିକ୍ କରିବାକୁ ପଡ଼ିବ, କାରଣ ଏହା ମାଣ୍ଡାଟୋରି। ଏହା ସହିତ ସମ୍ମତିରେ କ୍ଲିକ୍ କରିକି ଆପଣ ପ୍ଲେସ୍ରେ ଫିଲ୍ଅପ୍ କରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯଦି ଯେଉଁ ଡିଷ୍ଟ୍ରିକ୍ଟରୁ ପକାଉଛନ୍ତି, ସେ ଡିଷ୍ଟ୍ରିକ୍ଟଟି ଫିଲ୍ଅପ୍ କରିକି ସବମିଟ୍ ମାରିବେ। ସବମିଟ୍ କଲା ପରେ ଆପଣଙ୍କୁ ଆଉ ଥରେ ପ୍ରିଭ୍ୟୁ ଆପ୍ଲିକେସନ୍ ଆପଣଙ୍କୁ ଶୋ କରିବ କି ଯାହା ଯାହା ଆପଣ ଏଣ୍ଟ୍ରି କଲେ ତାହା ଠିକ୍ ଅଛି କି ଭୁଲ ଅଛି। ଯଦି ଠିକ୍ ଅଛି, ତାହେଲେ ଭଲ କଥା। ଯଦି ବି ଠିକ୍ ନାହିଁ, ତାହେଲେ ଆପଣ ଆଉଥରେ ତାକୁ ଏଡିଟ୍ ବି କରାଇ ପାରିବେ। ଆଉ ମନେ ରଖନ୍ତୁ, ସବୁ କିଛି ଠିକ୍ ହେଲା ପରେ ହିଁ ଆପଣ ପ୍ରୋସିଡ୍ ମାରିବେ, ନହେଲେ କ୍ୟାନସଲ୍ ମାରିକି ଏଡିଟ୍ ଆଉଥରେ କରିପାରିବେ। ଦେଖନ୍ତୁ, ପ୍ରୋସେସିଂ ହେଇଗଲା ପରେ କଂଗ୍ରାଚୁଲେସନ୍, ଆପଣଙ୍କର ଆପ୍ଲିକେସନ୍ ସବମିଟେଡ୍ଟି ସକ୍ସେସଫୁଲ୍ ହେଇଯାଇଛି। ଏଥିରେ ଯେଉଁ ନମ୍ବରଟି ଅଛି ଦେଖନ୍ତୁ, SU something ନମ୍ବରଟି ଅଛି। ଯେହେତୁ ବ୍ଲର୍ ହେଇଯାଇଛି ପର୍ସନାଲ ସିକ୍ୟୁରିଟି ରିଜନରୁ, ଆପଣମାନେ ଏଟା ଦେଖିପାରୁନାହାନ୍ତି, କିନ୍ତୁ ଏଥିରେ ଆପ୍ଲିକେସନ୍ ନମ୍ବରଟି SU ହିସାବରେ ଥିବ। ସେଇ ଆପ୍ଲିକେସନ୍ ନମ୍ବରଟି କଷ୍ଟମରକୁ ପ୍ରିଣ୍ଟ ଦେବେ, ଯାହାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଲେ ବି ଚଳିବ, କଲର୍ ପ୍ରିଣ୍ଟ ଦେଲେ ବି ଚଳିବ। କିନ୍ତୁ ଏଥିରେ ଭ୍ୟୁ ଆକ୍ନୋଲେଜମେଣ୍ଟ ଆପଣ ଦେଖିଦିଅନ୍ତୁ। ତାପରେ ଆପଣଙ୍କର ଯାହା ବି ଅଛି ଆପ୍ଲାଏ, ଯଦି ନୂଆ ଆପ୍ଲାଏ କରିବା ପାଇଁ ନୂଆ ଆପ୍ଲାଏ କରିପାରିବେ, ନହେଲେ ଭ୍ୟୁ ଅଲ୍ ଆପ୍ଲିକେସନରେ ଚେକ୍ କରିକି ସେଟାକୁ ବି ଆପଣ ପୁରୁଣା ପାଇପାରିବେ।